ପାଗଳ ଷଣ୍ଢ ଆକ୍ରମଣରେ 3 ଆହତ, ଜଣେ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଚମାରିଗୋଳ ଗ୍ରାମରେ। ଆହତଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଆହତମାନେ ହେଲେ ଚମାରିଗୋଳ ଗ୍ରାମର ପ୍ରଭଞ୍ଜନ ଦାସ, କୈବଲ୍ୟ ରାଉତ ଓ ଲକ୍ଷ୍ମୀଧର ନାୟକ। ମୃତକ ଜଣକ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଚମାରିଗୋଳ ଗ୍ରାମର ବୃଦ୍ଧ ପ୍ରସନ୍ନ କୁମାର ଦାସ। ପ୍ରସନ୍ନ କୁମାର ଦାସ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାଗଳ ଷଣ୍ଢ କିଛିଦିନ ହେବ ଚମାରିଗୋଳ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ଷଣ୍ଢଟିକୁ କାବୁ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମାଇଲା ଖୁଣ୍ଟ ବେଳେ ଗୋଟା ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ବାଡ଼େ ମାରିକି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ପରେ ମୁଁ ପଡ଼ିକି ଗଲି ମେଡ଼ିକାଲ, 3ଟା 4ଟା ଷ୍ଟିଚ୍ ପଡ଼ିଲା। ସେଇଠୁ ମୁଁ ଗଲି, ମାସେ ରହିଲି ଝୁଅରେ। ସେଇଠୁ ଝୁଅରେ ରହିକି ଔଷଧ ଖାଇକି ଭଲ ହେଲା, ଆଇଲି। 6 ଜଣ ମାଇଲାଣି। ଆଉ କ'ଣ କରିବା ତାକୁ, ସେଇଟାକୁ କେମିତି ଷେଣ୍ଢ ବିଦା ହେବ?
ଗତ 1 ତାରିଖ ଦିନ ବଡ଼ ଭାଇଙ୍କି ଏକ ଉଗ୍ର ରୂପର ଷେଣ୍ଢ ଯାଇକି ଷେଣ୍ଢ ହେଇଛି, ସେ ଲୋକଙ୍କୁ ଗୋଡ଼େଇକି ମାରୁଛି। 6 ମାସ ତଳେ ବି ଗ୍ରାମର 2 3 ଜଣଙ୍କୁ ଆଟାକ୍ କରିଛି। ଜଣେ ସ୍ତ୍ରୀ ଲୋକ ବି ଏବେ ଯାଇଥିଲେ ମେଡ଼ିକାଲ, ଫେରିଛନ୍ତି। ଗତ 1 ତାରିଖ ଦିନ ଭାଇଙ୍କି ବି ସେ ଷେଣ୍ଢ ହୁଡ଼େଇଲା ସମୟ ଯେତେବେଳେ ଗୁହାଳ ପାଖରେ ଆସି ପହଞ୍ଚିଛି, ଭାଇ ପାଟି କଲା ଭିତରେ ତାକୁ ଭାଇଙ୍କି ଆସି ହଠାତ୍ ଆକ୍ରମଣ କଲା। ଏମିତି ଆକ୍ରମଣ କଲା ଯାହାଫଳରେ ତାଙ୍କୁ ଗଡ଼େଇ ପଡ଼େଇ ତଳେ ପକେଇ ମାଇଲା। ପୁରା ସେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ଆମେ ଆଣିକିରି ଘରେ ରଖିଲୁ। ଆଉ ଆସ୍ତେ ଆସ୍ତେ ତାଙ୍କର ଶରୀର ଅସୁସ୍ଥ ହେବାରୁ ସିଏ କାଲି ସକାଳେ, ଆଜି ଭୋରୁ ତାଙ୍କୁ ନେଇଗଲୁ ମେଡ଼ିକାଲ। ଆଉ ରେଫର କଲା, ସେମାନେ କଟକ ରେଫର କରିଦେଲେ। ରେଫର କଲା ପରେ ସେମାନଙ୍କର ଆସ୍ତେ ଆସ୍ତେ ସେ ଡେଥ୍ ହେଇଗଲେ। ଦିନ 10ଟା 11ଟା ବେଳକୁ ଡେଥ୍ ହେଇଗଲେ। ଆଉ ମୋତେ ତା ପରଦିନ ପୁଣି ସେ ଷେଣ୍ଢ ଆସିଛି। ମୁଁ ତାକୁ ଯେତେବେଳେ ପାଟି କରି ହୁଡ଼େଇଛି, ସିଏ ପଳେଇଗଲା ଏବଂ ଗୋଡ଼ ଫୋଡ଼ ରାମ୍ପିକି ଶିଙ୍ଗ ଯେତେ ତଳକୁ ମାରିଛି, ମୁଁ ଫେରିଲା ସମୟରେ ସେ ପଛପଟୁ ଆକ୍ରମଣ ପୁଣି କଲା। ମୋତେ ତଳେ ପକେଇ ମାରିଲା ଏବଂ ହାତ ପୁରା ଷ୍ଟିଚ୍ କରିଛି, ଜଙ୍ଘଟାକୁ ଚିରି ଦେଇଛି ଏମିତି ଯେ ଭିତର ପଟରେ 4 6ଟା ଷ୍ଟିଚ୍ ପଡ଼ିଛି, ଉପରେ ପୁରା 8ଟା 9ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଏଇଭଳି ସେ ଉଗ୍ର ରୂପ ଧାରଣ କରି ଏଇ ଗାଁରେ ପୁରା ଚହଳ ସୃଷ୍ଟି କରୁଛି। ଆଉ କ'ଣ।
ଏ ଷଣ୍ଢଟି ବିଗତ ଦିନରେ 4-5 ଜଣଙ୍କୁ ଆକ୍ରମଣ କରିଥିଲା। ତା ଦେହରୁ କଟକ SCB ମେଡ଼ିକାଲରେ ମାସ ମାସ ଧରି ଟ୍ରିଟମେଣ୍ଟ ହେଇକି ଲୋକ ଭଲ ହେଇକି ଆସିଛନ୍ତି। ଏବେ 2 ଦିନ ହେବ ସେ ପ୍ରସନ୍ନ କୁମାର ଦାସ, ପିତା ନାରାୟଣ ଦାସ, ତାଙ୍କୁ ଆକ୍ରମଣ କଲା। ଆଜି ସେ ମୃତ୍ୟୁବରଣ କରିଗଲେ। ତାଙ୍କ ସାନ ଭାଇକି କାଲି ମଧ୍ୟ ଆକ୍ରମଣ କଲା। ସେ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଏବେ ଯେହେତୁ ତାଙ୍କ ଭାଇ ମରିଗଲେ, ସେ ସେଥିପାଇଁ ଘରକୁ ଆସିଛନ୍ତି। ସେ ବି ବହୁତ କ୍ଷତାକ୍ତ ଅବସ୍ଥାରେ ଅଛନ୍ତି। ଆଉ ଗାଁର ସାଧାରଣତଃ ଆମ ଚମାରିଗୋଳ ଗାଁ ଲୋକ ବର୍ତ୍ତମାନ ଭୟଭୀତ ହୋଇକିରି ଛୋଟ ଛୁଆ ବି ଆମର ସ୍କୁଲ ଯାଉନାହାନ୍ତି କି ଅଙ୍ଗନବାଡ଼ି ଯାଉନାହାନ୍ତି, ଲୋକ ଘରୁ ବାହାରୁନାହାନ୍ତି। ଏ ଷେଣ୍ଢ ଆକ୍ରମଣରେ ଏପରି ଭାବରେ ଭୟଭୀତ ଏ ଗାଁର ଲୋକମାନେ ଅଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଷେଣ୍ଢଟି ପାଗଳା ହେଇଯାଇଛି, ସେ ଷେଣ୍ଢକୁ ତୁରନ୍ତ କାବୁ କରି ତାକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଛଡ଼ାଯାଉ, ନହେଲେ ଆଗାମୀ ଦିନରେ ସେ ବହୁତ ଲୋକଙ୍କ ଜୀବନ ନଷ୍ଟ ନେଇଯିବ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।